ଅନୁଗୁଳରେ ଲକଡାଉନ ନିୟମକୁ ଫୁ। ଲକଡାଉନ ସମୟରେ ଅନୁଗୁଳ ସହରରେ ଟ୍ରାଫିକ୍ ଜାମ୍। କାମ ନଥିଲେ ମଧ୍ୟ ଅନୁଗୁଳରେ ଲୋକେ ବାହାରେ ବୁଲୁଛନ୍ତି। କିଛି ଲୋକ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତ୍ୱକୁ ଭୁଲି ଯାଉଛନ୍ତି। ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 800 ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଆସି ସାରିଲେଣି। ସମସ୍ତଙ୍କୁ ପଞ୍ଚାୟତ ସ୍ତରରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତେବେ ମୁଖ୍ୟ କଥା ହେଲା, ଅନୁଗୁଳରେ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିଲେ ମଧ୍ୟ ସଚେତନ ହେଉନାହାନ୍ତି ଲୋକେ।
ସରକାର ମଧ୍ୟ, ଆଡମିନିଷ୍ଟ୍ରେସନ ଆଉ ତଥା ରାଜ୍ୟ ସରକାର ମଧ୍ୟ ସେ ଅନୁସାରେ ବହୁତ କସସ, ସେ ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି। ତେଣୁ ମୁଁ ଭାବୁଛି ଅନୁଗୁଳବାସୀ ପାନିକ ନାହାନ୍ତି କିମ୍ବା ରହିବେନି ମଧ୍ୟ। ଆଉ ଅନୁଗୁଳବାସୀ ମଧ୍ୟ ବହୁତ ସଚେତନ।
ଅନୁଗୁଳ 15ଟା ବାହାରିବା ସତ୍ତ୍ୱେ ଗ୍ରୀନ୍ ଜୋନ୍ରେ ଅଛି। ସେଇ ଗ୍ରୀନ୍ ଜୋନ୍କୁର ପ୍ରଶାସନ ଯେପର୍ଯ୍ୟନ୍ତ ନ ବଦଳିଛି, ଲୋକମାନେ ସଚେତନ ହେଉନାହାନ୍ତି। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଟିକେ ତାତି ନ ବଢ଼ିଛି, ସେ ପର୍ଯ୍ୟନ୍ତ ଲୋକମାନେ ପୁରା ବେଫିକର ଭାବରେ ବୁଲୁଛନ୍ତି। ମୋଟରସାଇକେଲ କୁହନ୍ତୁ, ସ୍କୁଟର କୁହନ୍ତୁ, ଦୁଇ ଜଣ ଯାଇକି ବସିବା, ବୁଲିବା। କିନ୍ତୁ ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ଆଉ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
ଅନୁଗୁଳ ପୌରପାଳିକା ଅଞ୍ଚଳରେ ଲୋକେ ଲକଡାଉନ ନିୟମ ଏବଂ ସାମାଜିକ ଦୂରତାକୁ ମାନୁନଥିବା ଦେଖିବା ପାଇଁ ମିଳିଛି। ଅନୁଗୁଳ ବଜାରରେ ଲୋକେ ଅଯଥା ଗହଳି କରୁଛନ୍ତି। ଏଭଳିକି ଲକଡାଉନ ସମୟରେ ବଜାରରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। ଲୋକେ ସାମାଜିକ ଦୂରତା ବଜାୟ ରଖୁନଥିବା ବେଳେ ଜିଲ୍ଲାପାଳ ଏହାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏସବୁ ପାଳନ କରିବା ପାଇଁ ନିବେଦନ କରିଛନ୍ତି। ନହେଲେ ଜିଲ୍ଲାକୁ ସଟ୍ଡାଉନ୍ କରିବା ପାଇଁ ବାଧ୍ୟ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର କଲେକ୍ଟର କରିଦେଇଛନ୍ତି ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ, ସେଇଥିପାଇଁ ଗହଳି ପ୍ରବଳ ହେଉଛି। କିନ୍ତୁ ମୋ ମତରେ ଯଦି ଏଇ ଟାଇମ୍ରେ ପୋଲିସ ଆସିକି ଟିକେ ସାମାଜିକ ଦୂରତା ଟିକେ ସଚେତନ କରନ୍ତା, ତାହେଲେ ମୁଁ ଭାବୁଛି ଯେ ଲୋକ ଟିକେ ସଚେତନ ହୁଅନ୍ତେ।
ନିଜ ପାଇଁ, ନିଜ ପରିବାର ପାଇଁ, ରାଜ୍ୟ ପାଇଁ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣମାନେ ସମସ୍ତେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ମାସ୍କ ବ୍ୟବହାର କରନ୍ତୁ। ଯଦି ଆପଣମାନେ ଏସବୁ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ଏବଂ ଜିଲ୍ଲା ପ୍ରତି ବିପଦ ଦେଖାହେବ। ସେ ଦୃଷ୍ଟିରୁ ବାଧ୍ୟ ହୋଇ ଆମେ ସଟ୍ଡାଉନ୍ ପୁଣି ଯେମିତି ଆଗରୁ କରାହେଇଥିଲା ସେମିତି ସଟ୍ଡାଉନ୍ କରିବାକୁ ବାଧ୍ୟ ହେବୁ।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅନୁଗୁଳରେ 15ରେ ପହଞ୍ଚିଲେ ମଧ୍ୟ ସୁଧୁରୁ ନାହାନ୍ତି ଏଠିକାର ଲୋକେ। କେବେ ସଚେତନ ହେବେ ଅନୁଗୁଳବାସୀ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।